ଧର୍ମଘଟ, ପ୍ରତିବାଦ, ଆଟାକ୍ ଏବଂ କାଉଣ୍ଟର ଆଟାକ୍ରେ କଟିଛି ଆଜିର ଦିନ। ଏଲ୍ପିଜି ଦରବୃଦ୍ଧି ପ୍ରତିବାଦରେ ରାଜଭବନ ଆଗରେ ଚୁଲି ଜାଳିଥିଲା ବିଜେଡି। ଆଉ ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ଟାଟା ପାୱାର ଅଫିସ ଆଗରେ ବିକ୍ଷୋଭ କରିଥିଲା ବିଜେପି। ସେପଟେ ବିଜୁଳି କାଟ ପାଇଁ 19 ତାରିଖରେ ଗ୍ରିଡକୋ ଘେରିବ କଂଗ୍ରେସ। ଗ୍ୟାସ୍ ଏବଂ ବିଜୁଳିକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଥିବା ବେଳେ କଂଗ୍ରେସ କହିଛି, ଲୋକଙ୍କୁ ହଇରାଣ କରିବା ପାଇଁ ଦୁଇ ଦଳ ପ୍ରତିଯୋଗିତା କରୁଛନ୍ତି।
ବିଜେଡିର ରନ୍ଧନ ଗ୍ୟାସକୁ ବିଜେପିର ବିଦ୍ୟୁତ। ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ରାଜଭବନ ଆଗରେ ବିଜେଡିର ବିକ୍ଷୋଭ। ଫାଙ୍କା ସିଲିଣ୍ଡର ଧରି ମହିଳା କର୍ମୀ କେନ୍ଦ୍ର ବିରୋଧରେ ନାରାବାଜି କରିବା ସହ ରାସ୍ତା ଉପରେ ଚୁଲି ଜାଳି ପ୍ରତିବାଦ କରିଛନ୍ତି। ଦଳ କହିଛି, ଗରିବଙ୍କ ଆଖିରେ ଲୁହ ଦେଇଛି ରନ୍ଧନ ଗ୍ୟାସ। ବହୁ ଆଡମ୍ବରରେ ଆରମ୍ଭ ହୋଇଥିବା ଉଜ୍ଜଳା ଯୋଜନା ଏବେ ଅନ୍ଧାରୀ ଯୋଜନା। ଦରଦାମ ବୃଦ୍ଧି ଉପରେ ବ୍ରେକ୍ ନାହିଁ। ହ୍ରାସ ପାଇଁ ବାରମ୍ବାର ଦାବି ହେଲେ ସୁଦ୍ଧା କେନ୍ଦ୍ର ସରକାର ନୀରବ ରହୁଛନ୍ତି। ତେଣୁ ପ୍ରତିବାଦରେ ବିଜେଡି ବିକ୍ଷୋଭ କରିବା ସହ ଗ୍ୟାସ ଦର ହ୍ରାସ ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛି। ହେଲେ ଜବାବରେ ବିଜେପି କହିଛି, କମ୍ପାନୀ ପ୍ରୀତିର କାଉଣ୍ଟର ପଲିଟିକ୍ସ ପାଇଁ ଗ୍ୟାସ ଦର ବୃଦ୍ଧି କଥା କହୁଛି ବିଜେଡି। ଆନ୍ଦୋଳନର ଅର୍ଥ ହେଉଛି ବିଦ୍ୟୁତ ବଣ୍ଟନ କମ୍ପାନୀ ପଛରେ ବିଜେଡି ରହିଛି। ଆଉ ବିଜେଡି ଯେଉଁ ଗ୍ୟାସ କଥା କହୁଛି, ଆଗରୁ ଯେମିତି ହରିଲୁଟ୍ ଚାଲୁଥିଲା ତାହା ବନ୍ଦ ହୋଇଛି। 20 ଲକ୍ଷରୁ ବଢ଼ିକି 90ରୁ 95 ଲକ୍ଷ ହିତାଧିକାରୀ ଗ୍ୟାସ ବ୍ୟବହାର କରୁଛନ୍ତି।
କିଭଳି ଭାବରେ ଗ୍ୟାସର ଦର 14 ମସିହାରେ ଯୋଉଟା 410 ଟଙ୍କା ଥିଲା, ଆଜି ତାହା 1130 ଟଙ୍କାରେ ପହଞ୍ଚି। ସେଥିପାଇଁ ମା ମାନଙ୍କର ଆଜି ଏତେ ରଜରେ ମଧ୍ୟ ଦେଖନ୍ତୁ ଆପଣ କିଭଳି ଭାବରେ ମା ମାନେ ଆସି ପହଞ୍ଚିଛନ୍ତି। ଇଏ ଯୋଉ ରେଟ୍ ବଢିଛି, ସେ ରେଟ୍କୁ କମାଇବା ପାଇଁ ଆଜି ଆମେ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ।
କରିକି 9 ବର୍ଷ ପୂର୍ତ୍ତି କରିବା ଅବସରରେ ଗୋଟିଏ କଥା କରିନାହାନ୍ତି ଯୋଉଥିରେ ମା ଟିକେ ହସିବ, ଗୋଟେ ଗରିବ ଟିକେ ହସିବ, ଗୋଟେ ଚାଷୀ ଭାଇ ହସିବ।
ଆଜି ଆପଣ ଦେଖିବେ ତାହା 1130 ଟଙ୍କା, ମାନେ ପାଖାପାଖି ବଢିଛି। ଏବଂ ଏଇଥିରେ ଆପଣ ଜାଣିପାରୁଥିବେ ଯେ ଉଜ୍ଜଳା ଯୋଜନା ଯୋଉଟା ଆରମ୍ଭ କରାଯାଇଥିଲା ତା ଅନ୍ଧାରୀ ଯୋଜନା ହେଇଛି, କାହିଁକି ନା ହିତାଧିକାରୀ ରିଫିଲ୍ କରିପାରୁନାହାନ୍ତି ସିଲିଣ୍ଡର।
ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆଜିର ଆନ୍ଦୋଳନର ଏକମାତ୍ର ଉଦ୍ଦେଶ୍ୟ ହେଉଛି, ଆମେ ଟାଟା ପାୱାର ପଛରେ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଶାସକ ଦଳ ଏବଂ ଶାସନ କଳ ଯୋଡ଼ିକ ପଥର ଭଳିଆ ଠିଆ ହେଇଛୁ।
ସେପଟେ ଅଘୋଷିତ ବିଦ୍ୟୁତ କାଟକୁ ନେଇ ଛଟପଟ ରାଜ୍ୟବାସୀ। ତେଣୁ ବିଭିନ୍ନ ସ୍ଥାନରେ ବିଦ୍ୟୁତ ବଣ୍ଟନ କମ୍ପାନୀ ଅଫିସ ଆଗରେ ବିକ୍ଷୋଭ କରିଛି ବିଜେପି। କମ୍ପାନୀର ଅପାରଗତାକୁ ଦାୟୀ କରି କଟକରେ ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି। ରାଣୀହାଟଠାରେ ଥିବା କାର୍ଯ୍ୟାଳୟ ସମ୍ମୁଖରେ କର୍ମୀମାନେ ବିଛଣା ଏବଂ ଲଣ୍ଠନ ଧରି ପ୍ରତିବାଦ କରିଥିଲେ। ଦଳ କହି ଆସୁଛି, ପ୍ରତିଦିନ ଗ୍ରାମାଞ୍ଚଳରୁ 3ରୁ 4 ଘଣ୍ଟା ବିଦ୍ୟୁତ କାଟ ହେଉଛି। ବିଦ୍ୟୁତ ବଣ୍ଟନ କମ୍ପାନୀ ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ। ଶକ୍ତିମନ୍ତ୍ରୀ ବିଦ୍ୟୁତ ବଣ୍ଟନ କମ୍ପାନୀକୁ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ଅବାନ୍ତର ବକ୍ତବ୍ୟ ଦେଉଛନ୍ତି। ଆଉ ଜବାବରେ ବିଜେଡି କହିଛି, ବିଜେପି ଅଯଥା ରାଜନୀତି କରୁଛି, ତେଣୁ ଏହାର ସଠିକ ଜବାବ ଦେବେ।
ଦେଖନ୍ତୁ, ଜନତାର ସ୍ୱର ସବୁଠାରୁ ବଡ଼ ସ୍ୱର। ଜନତା କାରଣରେ ସରକାର ନିର୍ବାଚିତ ହୋଇଛି। ଇଏ ଜନତାର କଲ୍ୟାଣ ପାଇଁ ଏମାନଙ୍କୁ ସେବକ ଭାବେ ନିଯୁକ୍ତି ଦିଆଯାଇଛି। ଏମାନେ ଜନତାଙ୍କର ସ୍ୱରକୁ ଯଦି ବେଖାତିର କରିବେ, ପରିଣାମ ନିଶ୍ଚିତ ଭୟାବହ ହେବ।
ଦେଖନ୍ତୁ, ବିରୋଧୀ ଦଳ ପାଖରେ କୌଣସି ଇସ୍ୟୁ ନାହିଁ ଏବଂ ବିରୋଧୀ ଦଳ ତାଙ୍କର ବର୍ତ୍ତମାନ ପାଦ ତଳୁ ମାଟି ଖସିଲାଣି। ଏବଂ ଆପଣ ଦେଖିଥିବେ, ଯେଉଁଭଳି ଭାବରେ ଝାରସୁଗୁଡ଼ା ନିର୍ବାଚନରେ ସେମାନେ ପ୍ରତ୍ୟାଖ୍ୟାତ ହେଲେ, ଏଥିରୁ ପ୍ରମାଣିତ ହେଉଛି ଯେ ବିଜେପି ସାଧାରଣ ଲୋକଙ୍କ ପାଖରେ ନାହିଁ।
ସେପଟେ ବିଦ୍ୟୁତ ଯନ୍ତ୍ରଣା ବିରୋଧରେ ପ୍ରତିବାଦ କରିବ କଂଗ୍ରେସ। 19 ତାରିଖରେ ଗ୍ରିଡକୋ ଅଫିସ ଘେରିବ ଦଳ। ପିସିସି ସଭାପତି କହିଛନ୍ତି, ବିଦ୍ୟୁତ ଭିତ୍ତିଭୂମି ସଜାଡ଼ିବାକୁ 10 ବର୍ଷରେ 20,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କେନ୍ଦ୍ର 7,000 କୋଟି ଏବଂ ରାଜ୍ୟ 13,000 କୋଟି ଦେଇଛନ୍ତି। ଭିତ୍ତିଭୂମି ସଜାଡ଼ିବାକୁ ଟାଟାକୁ 5,000 କୋଟି ଟଙ୍କା ଦିଆଯାଇଥିବା ବେଳେ ଆଉ 15,000 କୋଟି ଟଙ୍କା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଆଉ ଲୋକଙ୍କୁ ହଇରାଣ କରିବାକୁ ବିଜେପି ଓ ବିଜେଡି ପ୍ରତିଯୋଗିତା କରୁଥିବା କହିଛନ୍ତି ଶରତ ପଟ୍ଟନାୟକ।
ଯଦି ରାଜ୍ୟ ସରକାର ଦମ ଅଛି, ନବୀନ ପଟ୍ଟନାୟକ ସତ୍ୟପତ୍ର ବାହାର କରି କରି ହିସାବ ଦିଅନ୍ତୁ ଓଡ଼ିଶାବାସୀଙ୍କୁ, ହ୍ୱାଇଟ୍ ପେପର ବାହାର କରି ଦିଅନ୍ତୁ ହିସାବ ଯେ 15,000 କୋଟି ଟଙ୍କା ତାରରେ ଏତିକି ଖର୍ଚ୍ଚ ହେଲା, ମାଟି ତଲେ ଏତିକି ଖର୍ଚ୍ଚ ତାର ଲଗାଗଲା। ଏସବୁ ବିଷୟରେ କୌଣସି କଥା ଆଜି ପର୍ଯ୍ୟନ୍ତ କ୍ଲିଅର ପିକ୍ଚର ଆସିପାରିଲା ନାହିଁ। ତେଣୁକରି ଟାଟା କେବଳ 5,000 କୋଟି ଟଙ୍କାର ଦିଆହେଇଛି।
ସାଧାରଣ ଲୋକଙ୍କ ପାଇଁ ଦଳଗୁଡ଼ିକର ଦରଦ। ଆଗକୁ ନିର୍ବାଚନ, ତେଣୁ ଆଗାମୀ ଦିନରେ ପ୍ରତିବାଦ ସମାବେଶ କାର୍ଯ୍ୟକ୍ରମ ବଢ଼ିବା ସମ୍ଭାବନା ଅଧିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର, ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା ଏବଂ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।